ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଧନିଆ ପୁଦିନାର ଚଟଣିର ରେସିପି ସେୟାର କରିବି, ଯେଉଁଟାକୁ ଗ୍ରୀନ୍ ଚଟଣି କୁହନ୍ତି। ତ ଚାଲନ୍ତୁ ଦେଖିନେବା ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବିଡ଼ା ଧନିଆ ପତ୍ର ରଖିଛି ଏବଂ କିଛି ପୋଦିନା ପତ୍ର ରଖିଛି। ଧନିଆ ଏବଂ ପୋଦିନାକୁ ଭଲ ଭାବରେ ୱାଶ୍ କରି ନେଇଛି। ଏଠି 5ରୁ 6ଟି କଞ୍ଚା ଲଙ୍କା ରଖିଛି। ଏଠି ନେଇଛି ତେନ୍ତୁଳିକୁ ମୁଁ 10 ମିନିଟ୍ ହେଲା ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆକୁ ଆମେ ଚକଟିଲା ବେଳେ ଆମକୁ ସୁବିଧା ହେବ। ଏବଂ କିଛି ନେଇଛି କିଛି ଲୁଣ ଏବଂ କିଛି ପାଣି। ଆପଣ ତେନ୍ତୁଳି ଜାଗାରେ ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ତେନ୍ତୁଳିକୁ ଭଲ ଭାବରେ ଚକଟିକି ସେଥିରୁ ମଞ୍ଜି କାଢ଼ି ନେବା। ଏବେ ଗୋଟେ ଆମେ ମିକ୍ସଚର୍ ଜାର୍ ନେଇଯିବା। ଏବେ ଏଥିରେ ଆମେ ଦେଇଦେବା ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ତେନ୍ତୁଳିର ମୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ପାଣି। ଯେହେତୁ ଆମେ ତେନ୍ତୁଳିରେ ପାଣି ବି ଦେଇକି ଚକଟିଥିଲେ, ତ ଆମେ ଏଠି ଜଷ୍ଟ ଗୋଟେ ଚାମଚ ପାଣି ୟୁଜ୍ କରୁଛି, କାହିଁକିନା ତ ପାଣିଆ ହେଇଯିବ, ତ ଆପଣ ଦେଖିକି ପାଣି ୟୁଜ୍ କରିବେ। ତ ୟାକୁ ଆମେ ଭଲ ଭାବରେ ପେଷ୍ଟ ବନେଇ ନେବା। ଏବେ ୟାକୁ ଆମେ ମିକ୍ସ କରିନେଲେ ଗ୍ରାଇଣ୍ଡରରେ। ତ ଚାଲନ୍ତୁ ଏବେ ୟାକୁ ଆମେ ଗୋଟେ ଜାଗାକୁ ସର୍ଭ କରିନେବା। ବନିଗଲା ଆମର ଧନିଆ ପୁଦିନାର ଚଟଣି। ତ ୟାକୁ ଆପଣ ଚାଟ୍, ଗୁପଚୁପ୍ କିମ୍ବା ଯେକୌଣସି ସହିତ ଚଟଣି ଆକାରରେ ଖାଇପାରିବେ, ଗ୍ରୀନ୍ ଚଟଣି। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ରହିଲି, ନମସ୍କାର।